ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଉଡଲ ଗ୍ରାମବାସୀଙ୍କ ପାଇଁ ସରକାରୀ ଯୋଜନା ହୋଇଛି ସାତ ସପନ। ନ ଦେଖିଲେ ବିଶ୍ୱାସ ହେଉନି ଏମିତି ଏକ ଗାଁ। ଉଡଲ କିଶୋରନଗର ବ୍ଲକର ନାକଚି ପଞ୍ଚାୟତ ଅଧୀନରେ ଥିବା ଏ ଗାଁ। ଏଠି ସ୍କୁଲ ନାହିଁ କି ଅଙ୍ଗନବାଡ଼ି କେନ୍ଦ୍ରଟିଏ ମଧ୍ୟ ନାହିଁ। ବିଜୁଳି ସଂଯୋଗ ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ହାତୀ ଆତଙ୍କରେ ଗ୍ରାମବାସୀମାନେ ଥରବର ହେଉଛନ୍ତି। ସନ୍ଧ୍ୟା ହେଲା ମାତ୍ରକେ ତାଟି କବାଟ ବନ୍ଦ ହୋଇଯାଉଛି।
ଆପଣ ଯାହା ସୁବିଧା କରିବେ, ଆମେ ତାହା ପଢ଼େଇବା ସେଥିପାଇଁ ରାଜି ହେବୁ। ସେମାନେ କହିବେ ଛୁଆମାନେ ତ ମୂର୍ଖ ହେଇକିନା ବୁଲୁଛନ୍ତି। ବାହାର ଛୁଆ ବାହାର ସ୍କୁଲକୁ ପାଠ ପଢ଼ିବା ପଠାଇବା ପାଇଁ କହିଲେ 10-12 କିଲୋମିଟର ଲାଗୁଛି। ଆମ ଛୁଆମାନେ ମୂର୍ଖ ହେଇକିନା ବୁଲୁଛନ୍ତି। ଆଉ ଆପଣ ଯାହା ସୁବିଧା କରିବେ, ଆମେ ସୁବିଧାରେ ଇଏ।
ତମ ଗାଁରେ କେତେ ଛୁଆ ଅଛନ୍ତି ପ୍ରାୟ?
22-25 ଜଣ ପାଖାପାଖି ଅଛନ୍ତି।
ଆଗରୁ ସ୍କୁଲ ଥିଲା ନା ନାଇଁ?
ନାଇଁ ଆଜ୍ଞା।
ଆଗରୁ କାହାକୁ ଜଣେଇଥିଲ?
ଆଜ୍ଞା, ଜଣା ହେଇଥିଲା।
ଆଉ ଲାଇନ୍ ବି ନାହିଁ?
ନାଇଁ ଆଜ୍ଞା, ଲାଇନ୍ ନାହିଁ। ଆଉ ସୋଲାର ଗୋଟେ ଗୋଟେ ଦେଇଛନ୍ତି ଯେ ସେ ସୋଲାର ତ ଆମର ଲାଗୁନି। ରାତିରେ ଆମେ ଅନ୍ଧାର ହେଇକିନା ବୁଲୁଛୁ, ଆଉ କ'ଣ।
ହାତୀ?
ହାତୀ ଆଜ୍ଞା ଘରକୁ ପଶି ଯାଉଛନ୍ତି। ଫରେଷ୍ଟର ବାଲା ବି କିଛି ବୁଝୁନାହାନ୍ତି ଆମର। ଆମେ ଯଦି କମ୍ପ୍ଲେନ୍ କରିବା ଯେ ହାତୀ ଆସିଲେ, ସେ କହୁଛନ୍ତି ଯେ ତମେ ତ ଜଙ୍ଗଲ ଭିତରେ ଅଛ, ଆମେ ତମକୁ କ'ଣ କରିବୁ? ହାତୀ ପଶିଲେ ବି ଆମେ ଯାଇପାରିବୁନି, ସେମିତି କହୁଛନ୍ତି ଆଉ।
ଗ୍ରାମବାସୀଙ୍କ କହିବା କଥା ଅନୁଯାୟୀ, ବନ ବିଭାଗକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ବନ ବିଭାଗ ଗ୍ରାମବାସୀମାନଙ୍କ ପାଇଁ ନିଦ୍ରା ବିଷ୍ଣୁ ପାଲଟିଛି।
ସେଇଟା ଆମ ଗାଁରେ ପ୍ରଥମରେ ସ୍କୁଲ ନାହିଁ। ପିଲାମାନେ ପାଠ ପଢ଼ା ଯିବା ପାଇଁ ଏଠିକି 6 କିଲୋମିଟର ଯାଇପାରୁନାହାନ୍ତି, ଜଙ୍ଗଲ ଜାଗା, ଆଉ ଲାଇନ୍ ନାହିଁ। ଆଉ ଏକରେ ତ ପେଟ ପୋଷିବା ବି କିଛି ରୋଜଗାର ପନ୍ଥା ବି ନାହିଁ। ଏଭଳିଆ ଦୁଃଖ ସୁଖ। ପାନୀୟ ଜଳସେଚନ ହିସାବରେ ଗୋଟେ ଡକୁମେଣ୍ଟ ଦେଲେ, ସେଟା ପଥର, ସେଇଠି ପାଣି ଟିକେ ବି ପାଇପାରୁନୁ, ନାଳରୁ ପାଣି ଖାଉଛୁ।
ଲାଇନ୍ ପାଇଁ ଆପଣଙ୍କ ଗାଁକୁ କ'ଣ ପାଇଁ ଲାଇନ୍ ଆସିନି, ସେଥିପାଇଁ କିଛି କାହାକୁ ଜଣେଇଥିଲେ?
ସେଇଟା DFO ପର୍ଯ୍ୟନ୍ତ, କନଜରଭେଟର ପର୍ଯ୍ୟନ୍ତ କହିଲୁ, ସେମାନେ ମନା କଲେ।
ଆଚ୍ଛା, ଆଉ ଛୁଆମାନେ ପଢ଼ି ଯାଉନାହାନ୍ତି, ମୂର୍ଖ ହେଇକି ଅଛନ୍ତି?
ମୂର୍ଖ ହେଇକି ଅଛନ୍ତି।
ହଁ, ସରକାରଙ୍କ ପାଖରେ ଆପଣ କ'ଣ ଦାବି କରିବେ?
ଆମେ ସ୍କୁଲ ଏବଂ ପାଣି ଆଉ ଲାଇନ୍, ଏତିକି ଆମେ ଦାବି କରିବାକୁ ଚାହୁଁ।
ଗାଁରେ ଅନେକ ଲୋକମାନଙ୍କର ଚାଳ ଘର ମଧ୍ୟ ରହିଅଛି। ଅନ୍ତ୍ୟୋଦୟ ଚାଉଳ ପାଇଁ 6 କିଲୋମିଟର ବାଟ ଚାଲି ଚାଲି ଯାଉଛନ୍ତି ଗ୍ରାମବାସୀ। ଏଠି ଲୋକମାନଙ୍କ ମନରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଆମକୁ ଆମ ଅଧିକାର ଛଡ଼େଇ ନେଉଛି କିଏ? ଆମକୁ କାହିଁକି ଆମ ଅଧିକାର ମିଳିବ ନାହିଁ? କିଶୋରନଗରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।